ନମସ୍କାର, ଖବର ଓଡ଼ିଶାର ଜବର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଚିନ। ସଙ୍ଗୀତ ଏବଂ ଔଷଧ ମଣିଷ ଜୀବନରେ କିଛି ନା କିଛି ହିଲ୍ କରିଥାଏ, ସେ ରୋଗରେ ହେଉ କିମ୍ବା ମନକୁ ହେଉ। କହିବାର ତାତ୍ପର୍ଯ୍ୟ ଏହା ଯେ ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କୁ ଆପଣ ବର୍ତ୍ତମାନ ଇଣ୍ଡିଆନ ଆଇଡଲ ପ୍ଲାଟଫର୍ମରେ ଦେଖିଥିବେ। ସେ ହେଉଛନ୍ତି ଡକ୍ଟର ରୋହନ ବିଶ୍ୱାଳ। ସ୍ୱାଗତ କରୁଛି ରୋହନ ବାବୁ ଆପଣଙ୍କୁ ଖବର ଓଡ଼ିଶା। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଲାଗୁଛି ଏଇଠି ଆସିକି।
ଆପଣଙ୍କ ସହ ଦେଖା ହେବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି। କଥା ତ ନିଶ୍ଚିନ୍ତ ହବା, କିନ୍ତୁ ସେ କେସେ ହୁଆ ଗୀତ ଯୋଉଟା ଆପଣ ଆମେ ଶୁଣିଥିଲୁ, ସେଇଠୁ ଆରମ୍ଭ କରିବା।
ନିଶ୍ଚୟ। हंसता रहता हूँ तुझसे मिलकर क्यों आजकल, बदले बदले हैं मेरे तेवर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ तू इतना ज़रूरी, कैसे हुआ, कैसे हुआ, कैसे हुआ तू इतना ज़रूरी, तू इतना ज़रूरी कैसे हुआ। Thank you.
ଆମ ପାଖରେ ଅଡିଏନ୍ସ ତ ନାହାନ୍ତି, ଯଦି ଥାନ୍ତେ ନିଶ୍ଚିନ୍ତ ଆପଣଙ୍କ ଗୀତରେ ତାଳି ମାରିଥାନ୍ତେ। କାରଣ ମୋର ମନେ ପଡୁଛି, ଯେତେବେଳେ ଗୀତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ଯେମିତି ମୋ ମନକୁ ଛୁଇଁଥିଲା, ଆଜି ସେମିତି ଛୁଇଁଗଲା। ବହୁତ ସୁନ୍ଦର ଲାଗିଥିଲା।
Thank you so much.
ଆମେ ଯେତେବେଳେ ଆପଣଙ୍କୁ ଏତେ ବଡ଼ ମଞ୍ଚରେ ଦେଖିଲୁ, ଏତେ ବଡ଼ ପରଦାରେ ଆପଣଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆପଣ ଓଡ଼ିଆ ହେଇକି, ଜଣେ ଡକ୍ଟର ହେଇକି ଯାଇକି ସଙ୍ଗୀତ ପରିବେଷଣ କଲେ, ବେଶ ଖୁସି ଲାଗିଲା। କିନ୍ତୁ ଏଇ ଯୋଉ ଜର୍ଣ୍ଣି ଥିଲା ଆପଣଙ୍କର, ଇଣ୍ଡିଆନ ଆଇଡଲ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା? କାରଣ ଆମେ ଯେତେବେଳେ ଟିଭିରେ ଦେଖୁ, ଆମକୁ ଲାଗେ ଟିଭିରେ ଗୋଟେ ଅଡିସନ ହେଲା, ତାପରେ ଆପଣ ମେଗା ଅଡିସନକୁ ଗଲେ, ଆପଣଙ୍କ ଗୀତ ଗାଇବା ଷ୍ଟାର୍ଟ ହେଇଗଲା। କିନ୍ତୁ ଆପଣଙ୍କର ଏ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଇଣ୍ଡିଆନ୍ ଆଇଡଲ୍ର ଜର୍ଣ୍ଣି ମୋର ଆକ୍ଚୁଆଲି ଭୁବନେଶ୍ୱରରେ ସାଇଲେଣ୍ଟ ଅଡ଼ିସନ୍ସ ହେଇଥିଲା ଆଣ୍ଡ ଭିଡ଼ିଓ ଅଡ଼ିସନ୍ସ ହେଇଥିଲା। ତ ସେଥିରେ ଆମକୁ ୟୁଜୁଆଲି ର ଭିଡ଼ିଓଜ୍ ସେମାନେ ମାଗିଥିଲେ ଆଣ୍ଡ ଭିଡ଼ିଓ ଅଡ଼ିସନ୍ସ କ୍ଲିୟର କଲା ପରେ, ମାନେ ଭୁବନେଶ୍ୱର ଅଡ଼ିସନ୍ ମୁଁ କ୍ଲିୟର କଲି। ତାପରେ କୋଲକାତାରେ ଜୋନାଲ୍ ରାଉଣ୍ଡ ଅଡ଼ିସନ୍ସ ହେଲା ଆଣ୍ଡ ଜୋନାଲ୍ ରାଉଣ୍ଡ ପୁଣି କ୍ଲିୟର କଲା ପରେ ମୁମ୍ବାଇରେ ମଧ୍ୟ ଡାକିଲେ ଆଣ୍ଡ ମୁମ୍ବାଇରେ level 3 and level 4 audition ମଧ୍ୟ ହେଲା। ତ ଏମିତି ତିନି ଚାରିଟା ଅଡ଼ିସନ୍ସ ଦେଲା ପରେ ଯାଇକି ଏଇ ଯେଉଁ ଟିଭି ରାଉଣ୍ଡଟା ଆପଣ ଦେଖିଲେ ଟିଭିରେ, ସେ ରାଉଣ୍ଡକୁ ମୁଁ ପହଞ୍ଚିଲି, ଯେଉଁଟାକି ଟପ୍ 60 ଥିଲା। ତ it's a long journey.
ଆମେ ଯୋଉଟା ଦେଖିଲୁ ସେଇଟା ଆପଣ ଟପ୍ 60ରେ ଥିଲେ।
ଆଜ୍ଞା।
ତାପରେ ଆପଣଙ୍କୁ ସିଲେକ୍ଟ କରାଗଲା ଟପ୍ 27 ପାଇଁ।
ଆଜ୍ଞା।
ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ହେଲେ ଗୋଟିଏ ଜିନିଷ ବୁଝା ପଡୁନି, କାରଣ ଆପଣ ଜଣେ ଡାକ୍ତର, ପେସା ଆପଣଙ୍କର ଡାକ୍ତରୀ।
ଆଜ୍ଞା।
କିନ୍ତୁ ମୁଁ ଯାହା ଜାଣିଛି, ଗୋଟେ ଡକ୍ଟର ହେବାକୁ ହେଲେ ଆଖିରେ ଚଷମା ଲାଗିଛି, ଆଉ ଆପଣଙ୍କର ମଧ୍ୟ ଲାଗିସାରିଛି, କାରଣ ପାଠ ଏତେ ପଢିବାକୁ ପଡେ। କିନ୍ତୁ ତା ଭିତରେ ଆପଣ ସଙ୍ଗୀତ ହବା ପାଇଁ, ସଙ୍ଗୀତକାର ହବା ପାଇଁ କେମିତି ମନରେ ବାଛିଲେ?
ଆକ୍ଚୁଆଲି ମ୍ୟୁଜିକ୍ରେ ମୋର ଛୁଆବେଳୁ ହିଁ ଇଣ୍ଟରେଷ୍ଟ ଥିଲା। ମୋ ମମି କୁହେ କି ମୁଁ 4 ବର୍ଷର ଯେତେବେଳେ ଥିଲି, ମୁଁ ଫିଲ୍ମର ଯେଉଁ ଗୀତ ଗୁଡ଼ା ଟିଭିରେ ବାଜୁଥିଲା, ତାକୁ ଗାଇବା ଷ୍ଟାର୍ଟ କରିଦେଉଥିଲି ନ୍ୟାଚୁରାଲି। ତ ମୋର ଛୁଆବେଳୁ ଇଣ୍ଟରେଷ୍ଟ ଦେଖିକି ପ୍ୟାରେଣ୍ଟସ୍ ବି ମୋତେ ବହୁତ ଏନକରେଜମେଣ୍ଟ କଲେ ଆଣ୍ଡ ମୁଁ ଶିଖି ଚାଲିଲି। ଆଣ୍ଡ ତ ମ୍ୟୁଜିକ୍ରେ ମୋର ଏଇ ଯେଉଁ ଜର୍ଣ୍ଣିଟା ବହୁତ ଛୁଆବେଳୁ ହିଁ ଷ୍ଟାର୍ଟ ହେଇଗଲା। ଆଣ୍ଡ ମୁଁ କେବେ ବି ଏମିତି ଭାବିନି କି ମ୍ୟୁଜିକ୍କୁ ମୁଁ ମୋର ପଢ଼ା ପାଇଁ ସେପାରେଟ୍ ରଖିବି ବା କିଛି ଡିଷ୍ଟ୍ରାକ୍ଟେଡ଼ ହେବି। ମୁଁ ସବୁବେଳେ ଭାବିଲି କି ମ୍ୟୁଜିକ୍କୁ ମୋତେ ଧରି ରଖିବାର ଅଛି ଆଣ୍ଡ ତା ପାଇଁ ମୁଁ ଶିଖିବା ମଧ୍ୟ ଷ୍ଟାର୍ଟ କଲି। ଆଣ୍ଡ ମୁଁ ଯେତେବେଳେ 10 ବର୍ଷର ଥିଲି, ମୁଁ ଆକ୍ଚୁଆଲି ସେତେବେଳେ ଶିଖିବା ଷ୍ଟାର୍ଟ କଲି, ମାନେ ପ୍ରପର୍ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କଠୁ। ଆଣ୍ଡ ମୁଁ ବିଶାରଦ ମଧ୍ୟ ହିନ୍ଦୁସ୍ତାନୀ କ୍ଲାସିକାଲରେ 6th year complete କଲି ଆଣ୍ଡ ଏବେ ବି ଶିଖୁଛି ସାର୍ଙ୍କଠୁ। ତ ଏଇ ଯେଉଁ ଜିନିଷଟା ଏତେ ସିରିୟସ୍ ହେଇଗଲା ଯେ ମୁଁ ଆଉ there is no point of leaving music and ମୁଁ ସବୁବେଳେ ମ୍ୟୁଜିକ୍କୁ ଧରି ରଖିବାକୁ ଚାହିଁଲି। ଆଣ୍ଡ ପଢ଼ାପଢ଼ି ମଧ୍ୟ ରହିଲା, MBBS ମଧ୍ୟ କଲି, କାହିଁକିନା ମେଡ଼ିକାଲ ପ୍ରଫେସନରେ ମୋର ଇଣ୍ଟରେଷ୍ଟ ଥିଲା, ବଟ୍ ମ୍ୟୁଜିକ୍କୁ ମୋତେ ରଖିବାର ଥିଲା।
2014 ମସିହାରେ ଆପଣ ଗୋଟେ ଶୋ ଜିତିଲେ, ଜୁନିୟର ଶୋ ଗୋଟେ ଥିଲା, ସଙ୍ଗୀତର ଶୋ, ସେଇଟା ଜିତିଲେ। 2015ରେ ଜୁନିୟର ଇଣ୍ଡିଆନ ଆଇଡିଆଲରେ ଆପଣ ଟପ୍ 20ରେ ପହଞ୍ଚିଲେ।
ଆଜ୍ଞା।
ବର୍ତ୍ତମାନ ସେଇ ମଞ୍ଚରେ ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ମୋର ଜର୍ଣ୍ଣିଟା ଛୁଆବେଳୁ ହିଁ ଷ୍ଟାର୍ଟ ହେଇଛି ଆଣ୍ଡ ଓଡ଼ିଶାର ରିଆଲିଟି ଶୋରେ ମୁଁ ୱିନର୍ ହେଇଥିଲି ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟରରେ 2014ରେ। ଆଣ୍ଡ 2015ରେ ମଧ୍ୟ ଜୁନିୟର ଆଇଡଲରେ ମୁଁ ସେକେଣ୍ଡ, ମାନେ ଟପ୍ 20ରେ ଥିଲି।
ତ ସେ ଜର୍ଣ୍ଣିଟାକୁ ଏବେ ମୁଁ ଧୀରେ ଧୀରେ ସିନିୟର ଲେଭେଲକୁ ସେଇଟା ପହଞ୍ଚିଲା। ଆଣ୍ଡ ସେଇ ରିଆଲିଟି ଶୋ ଯିବାର ମୋର କ୍ରେଜ୍ ବି ଥାଏ ଆଣ୍ଡ ମୋର ଡ୍ରିମ୍ ବି ଥାଏ କି ଏତେ ବଡ଼ ବଡ଼ ଜଜେସ୍ଙ୍କ ଆଗରେ ମୁଁ ପରଫର୍ମ କରିବାର ମାନେ ସୁଯୋଗ ପାଏ ବୋଲି। So that dream continued and ମୋର ସାଇଡ଼୍ ବାଇ ସାଇଡ଼୍ ପଢ଼ା ବି ଚାଲିଲା ଆଣ୍ଡ ମୁଁ କେବେ ବି ମାନେ ମୋର ରିଆଜ ବନ୍ଦ କଲିନି। ଆଣ୍ଡ ମୋତେ ମୋର ସୌଭାଗ୍ୟ ଯେ ମୋର ପେରେଣ୍ଟସ୍ ମୋତେ ବହୁତ ଏନକରେଜ୍ କରନ୍ତି। ଆଣ୍ଡ ଯେତେବେଳେ ମୁଁ MBBS ମଧ୍ୟ ଷ୍ଟାର୍ଟ କରିଥିଲି ପଢ଼ିବା, ମୋର ପ୍ରଫେସର୍ସ ମାନେ, ମୋର ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କଲେ। ମୋ ଫ୍ରେଣ୍ଡସ୍ ଆଣ୍ଡ ସମସ୍ତେ ଏତେ ସପୋର୍ଟ କଲେ କି ମାନେ ମୋ ମ୍ୟୁଜିକ୍କୁ ବହୁତ ସିରିୟସଲି ନେବାକୁ ପଡ଼ିଲା। ଆଣ୍ଡ ଏବେ ଫାଇନାଲି ଭଗବାନଙ୍କ ଦୟାରୁ ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଗାଇବାର ସୁଯୋଗ ପାଇଲି ଆଣ୍ଡ ସିଲେକ୍ଟ ମଧ୍ୟ ହେଇଛି।
ଅଡିସନରେ ଆମେ ଦେଖିଲୁ ଆପଣଙ୍କ ସହିତ ଟିକେ ଥଟ୍ଟା ମଜାକ କରାଗଲା, ଆପଣଙ୍କ ସାର୍ଟିଫିକେଟକୁ ନେଇକି କ୍ୱେଶ୍ଚିନ୍ ପଚାରିଲେ। ସେତେବେଳେ ମନରେ ନର୍ଭସନେସ୍ ନଥିଲା? ମନରେ କ'ଣ ଚାଲିଥିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଏଣ୍ଟର କଲି ଷ୍ଟେଜ୍କୁ, ମୁଁ ତ କହିଲି ଯେ ମୁଁ ଡକ୍ଟର ରୋହନ ବିଶ୍ୱାଳ ବୋଲି, ଫ୍ରମ୍ ଭୁବନେଶ୍ୱର, ଓଡ଼ିଶା। ତ କୁମାର ସାନୁ ସାର୍ କହୁଛନ୍ତି, "अरे, तुम शक्ल से तो डॉक्टर नहीं लगते हो।" ମୁଁ ଟେନସନ୍ ହେଇଗଲି, କ'ଣ କହିଲେ? ମୁଁ କହିଲି, "नहीं सर, मैं डॉक्टर ही हूँ।" ତ ସାର୍ ପଚାରୁଛନ୍ତି, "अच्छा, डिग्री लाए हो? दिखा सकते हो? क्या प्रूफ है तुम डॉक्टर हो?" ତ ସାର୍ ମସ୍ତି କଲେ କି କ'ଣ, ମୋତେ ଥଟ୍ଟା ମଜା କଲେ। ତ ମୁଁ କହିଲି, "ନାଇଁ ସାର୍, ଆଜି ତ ଆଉ ସାର୍ଟିଫିକେଟ୍ ତ ନେଇକି ଆସିନି, ନାହିଁ ଷ୍ଟେଥୋସ୍କୋପ୍ ଧରିକି ଆସିଛି।" ତ ଏମିତି ମସ୍ତି ହେଲା। But later on in the show ଆମର ଯେଉଁ ପିଡ଼ିଆଟ୍ରିକ୍ସ ୱାର୍ଡ଼ରୁ, ମାନେ ଯେହେତୁ ମୁଁ ଏବେ ଶିଶୁ ବିଭାଗରେ as a house surgeon posted ଅଛି ଆଫ୍ଟର MBBS, ତ ସେ ଯେଉଁ ପିଲାମାନେ, ତାଙ୍କ ପାଇଁ ମଧ୍ୟ ଗୀତ ମୁଁ ଗାଏ ଆଣ୍ଡ ସେମାନଙ୍କ ସହିତ ମୁଁ ଲାଇଭ୍ ଭିଡ଼ିଓ କଲ୍ କୁମାର ସାନୁ ସାର୍ଙ୍କ ସହିତ କରେଇଲି। ତ at that time he realize, "Oh, he is a doctor."
ନା, ଆଉ ଗୋଟେ ଘଟଣା ହେଇଥିଲା। ଆପଣ ଗୋଟେ ଲିଷ୍ଟ ଗୋଟେ ନେଇକି ସାର୍ଙ୍କୁ ଦେଖେଇଲେ। ସେ ଲିଷ୍ଟଟା କ'ଣ ଥିଲା ମୁଁ ଭଲସେ ଜାଣିନି, କିନ୍ତୁ ସେ ଦେଖିକି କହିଲେ କି ଇଏ ଡକ୍ଟର ହ୍ୟାଣ୍ଡ ରାଇଟିଂ ନୁହଁ।
ହଁ, ମୋତେ ସିଏ, ମୁଁ ଆକ୍ଚୁଆଲି ମୋର ସଙ୍ଗର ଲିଷ୍ଟଟା ଧରିକି ଯାଇଥିଲି ଷ୍ଟେଜକୁ। ତ ମୋତେ ଜଜେସ୍ ପଚାରିଲେ, "क्या लेके आए हो?" ମୁଁ କହିଲି, "ସାର୍, ଲିଷ୍ଟ ନେଇକି ଆସିଛି," because prepare କରିକି ଆସିଛି ସେ ଗୀତ ଗୁଡ଼ା, ମୋତେ ଲିଷ୍ଟ ନେବାର ଥିଲା। ତ ଲିଷ୍ଟଟା ଯେତେବେଳେ ସେ ଦେଖିଲେ, "ଆରେ, ଡକ୍ଟରଙ୍କ ହ୍ୟାଣ୍ଡ ରାଇଟିଂ ତ ଏମିତି ନୁହେଁ, ତୁମକୁ ଏତେ ସୁନ୍ଦର ଅକ୍ଷରରେ ଲେଖିଛ।" ତ ସେ ମୋ ଅକ୍ଷର ଦେଖିକି ସରପ୍ରାଇଜ୍ ହେଇଗଲେ, କାହିଁକିନା ଡକ୍ଟର୍ସ ୟୁଜୁଆଲି ଟିକେ ପ୍ରେସକ୍ରିପସନ୍ରେ ଡିଫରେଣ୍ଟ ହ୍ୟାଣ୍ଡ ରାଇଟିଂ। ତ ମୁଁ କହିଲି, "ନାଇଁ ସାର୍, ପ୍ରେସକ୍ରିପସନ୍ ବାଲା ହ୍ୟାଣ୍ଡ ରାଇଟିଂ ଡିଫରେଣ୍ଟ, ଏଇଟା ତ ମୁଁ ସଙ୍ଗ ଲିଷ୍ଟ ବନେଇଛି, ତ ବହୁତ ସମୟ ଦେଇକି ଲେଖିଛି।" ତ ଏଇ
କେତେ ସମୟ ଲାଗିଲା ଲେଖିବା ପାଇଁ?
ମୋତେ ପାଖାପାଖି I think 15-20 minute. ମୁଁ ସେଇଟା ସୁନ୍ଦର ଅକ୍ଷରରେ ଏକଦମ ଲିଷ୍ଟଟା ବନେଇଥିଲି, ପ୍ରେଜେଣ୍ଟେବୁଲ୍ ଦେଖାଯାଉ ବୋଲି।
ପରିଶ୍ରମ ସମସ୍ତେ କରନ୍ତି, ଆପଣ ବି ବୋଧହୁଏ କରିଥିବେ, ସେଥିପାଇଁ ଡକ୍ଟର ହେଇପାରିଛନ୍ତି। କିନ୍ତୁ ଏ ସଙ୍ଗୀତର ଜର୍ଣ୍ଣିରେ ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ମାନେ କୋଉ ଦିଗରେ ଆପଣଙ୍କୁ ଯିବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ମ୍ୟୁଜିକ୍ ୱାର୍ଲଡ଼ରେ ମୋର ଡ୍ରିମ୍ ଛୁଆବେଳୁ ଏଇଆ ଯେ ମୁଁ ବଲିଉଡ଼ରେ ପ୍ଲେବ୍ୟାକ୍ ସିଙ୍ଗିଂ କରେ ବୋଲି। ଏଇଟା ମୋର ବହୁତ ବଡ଼ ଡ୍ରିମ୍। ଆଣ୍ଡ ପ୍ଲସ୍ ମୋର ଏଇଆ ବି ଡ୍ରିମ୍ କି ମୁଁ ଅଲିଉଡ଼ରେ ଯେତେ ବି ହଉ ସିଙ୍ଗିଂ କରେ ଆଣ୍ଡ ପ୍ଲେବ୍ୟାକ୍ କରେ। ଆଣ୍ଡ ମୋର ମେନ୍ ଏମ୍ ଲାଇଫ୍ର କି ମୁଁ ମ୍ୟୁଜିକ୍ ଥ୍ରୁରୁ ଆଣ୍ଡ ମେଡ଼ିସିନ୍ ଥ୍ରୁରୁ ଲୋକଙ୍କୁ କନେକ୍ଟ କରେ, because music ଆଉ ଏ ଯେଉଁ ଡକ୍ଟରୀ ପ୍ରଫେସନ୍, ଦୁଇ ଜଣଙ୍କର ଗୋଟେ କମନ୍ ଏମ୍ ଅଛି ବୋଲି ମୋତେ ଲାଗେ। ଯଦି ମେଡ଼ିସିନରେ ଆମେ ଗୋଟେ ରୋଗୀ ଶରୀରକୁ ହିଲ୍ କରୁ, ମ୍ୟୁଜିକ୍ ଆମର ମାଇଣ୍ଡକୁ ଆଉ ଆମର ସୋଲ୍, ଆମର ଆତ୍ମାକୁ ଟଚ୍ କରେ ଆଉ ହିଲ୍ କରେ। ତ ଦୁଇ ଜଣଙ୍କର ହିଲିଂ କାପାସିଟିକୁ ମୁଁ ମର୍ଜ କରିବାକୁ ଚାହିଁଛି ଆଣ୍ଡ ଏଇଟା ହିଁ ମୋର ଡ୍ରିମ୍।
ପୁଣି ଆଉ ଥରେ ଆପଣଙ୍କୁ ହଇରାଣ କରୁଛି, କିନ୍ତୁ ଖାଲି ମୋ କାନ ଚାହୁଁଛି ଆପଣଙ୍କ ଗୀତ ଶୁଣିବା ପାଇଁ, ତ ଆଉ ଗୋଟେ ଗୀତ ହେଇଯାଏ।
ଡେଫିନେଟଲି। ମୁଁ ଆମର ଲେଜେଣ୍ଡାରୀ ସିଙ୍ଗର ପ୍ରଣବ ପଟ୍ଟନାୟକ ସାର୍ଙ୍କର ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଅଛି, ମାଝିରେ ଶେଷ ଶ୍ରାବଣ, ମୁଁ ଗାଇବାକୁ ଚାହିଁବି। ମାଝିରେ ହେ ହେ ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ, ମାଝିରେ ଝୁରେ ରାଇ ପରାଣ, ମାଝିରେ ହେ ହେ। Thank you so much.
ବହୁତ ସୁନ୍ଦର ଲାଗୁଛି, ଯେତେ ଶୁଣିଲେ ବି ମୋତେ ଇଚ୍ଛା ହେଉଛି କି ଆହୁରି ଶୁଣିବି, ଆହୁରି ଶୁଣିବି। ସେ ସଙ୍ଗୀତର ଜର୍ଣ୍ଣି ବହୁତ ସୁନ୍ଦର ଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଅଫର୍ ଆସିନି କି ଆପଣ ଗୀତ ଗାଆନ୍ତୁ, କିମ୍ବା ଆପଣଙ୍କର କିଛି ଇଚ୍ଛା ଥିବ ମୁଁ ଏଇ ଗୀତଟା ଗାଇଥିଲେ ଭଲ ହେଇଥାନ୍ତା?
ମୁଁ ମୋର କିଛିଟା ଆଲବମ୍ ଓଡ଼ିଶାରେ ରିଲିଜ୍ ହେଇଛି ଆଣ୍ଡ ରିସେଣ୍ଟଲି ମୋର ଶୁଖିଲା କଲମ ଗୀତ ବି ରିଲିଜ୍ ହେଇଥିଲା। ଆଣ୍ଡ ଏବେ ମୁଁ ଟ୍ରାଏ କରୁଛି କି ଓଡ଼ିଶାରେ ଆଉ ଯେତେ ବି ମୁଁ ନାଁ କରେ, ମ୍ୟୁଜିକ୍ ଡିରେକ୍ଟର୍ସ ହୁଅନ୍ତୁ, ପ୍ରଡ୍ୟୁସର୍ ହୁଅନ୍ତୁ, ମୋତେ ଚାନ୍ସ ଦିଅନ୍ତୁ, ଅପରଚ୍ୟୁନିଟି ଦିଅନ୍ତୁ। ଆଣ୍ଡ ମୋର ଜର୍ଣ୍ଣି ଷ୍ଟାର୍ଟ ହିଁ ହେଇଛି ଆଣ୍ଡ ମୁଁ ଚାହୁଁଛି ସେଟା ଯେତେ ଆଗକୁ ଯାଇପାରୁ।
ସୋସିଆଲ ମିଡ଼ିଆରେ ବହୁତ ପାୱାର ଅଛି, ଆମେ ଦେଖିଛେ, ଆଗରୁ ବି ଦେଖିଛେ, ଆପଣଙ୍କ କ୍ଷେତ୍ରରେ ବି ଦେଖିଲୁ କି ଆପଣଙ୍କ ଭିଡ଼ିଓ ବହୁତ ଭାଇରାଲ ହେଲା। ତାକୁ ନେଇକି ଆପଣ ଆପଣଙ୍କର ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ବି ଆପଣ ଏଇଟାକୁ ସେୟାର କଲେ, ଯେଉଁଟା ବହୁତ ଖୁସି ଲାଗିଲା ଆଉ ବହୁତ ଭାଇରାଲ ବି ହେଲା। ଆପଣଙ୍କୁ କ'ଣ ଲାଗୁଛି? କାରଣ ବହୁତ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯଦି ସେମାନଙ୍କୁ ପ୍ଲାଟଫର୍ମ ନ ମିଳୁଛି, ସେମାନେ ସେଇ ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି। ଏଇ ଯେଉଁ ଗ୍ୟାପ୍ ଅଛି ଆପଣଙ୍କର, ତା ଭିତରେ ଆମ ଓଡ଼ିଆ ଦର୍ଶକକୁ ପୁଣି ଝୁମେଇବେନି?
ଡେଫିନେଟଲି, କାହିଁକିନା ସୋସିଆଲ ମିଡ଼ିଆ ଏବେ ଆକ୍ଚୁଆଲି ଏଇ ଯେଉଁ ପ୍ରେଜେଣ୍ଟ ଜେନେରେସନ୍ ଅଛି, କେହି ଆଉ ମାନେ ଟିଭି ତ ଦେଖୁଛନ୍ତି ଗୋଟେ ବର୍ଗର ଲୋକ, ବଟ୍ ସମସ୍ତେ ଆଜିକାଲି ମୋବାଇଲ ଖୋଲୁ ଖୋଲୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟସ୍ ଏଇସବୁ ଦେଖୁଛନ୍ତି। ଆଣ୍ଡ ତେଣୁ ସୋସିଆଲ ମିଡ଼ିଆରେ ହିଁ ଭାଇରାଲ ହେଲେ ମାନେ ପବ୍ଲିକ୍ ଆପଣଙ୍କୁ ଭଲ ପାଇବ। ଅଲ୍ଟିମେଟ୍ ଏମ୍ କ'ଣ? ଆମକୁ ଅଡ଼ିଏନ୍ସ ଯେଉଁ ଆମର ଯେଉଁ ପ୍ରତିଭା ଅଛି, ଯେଉଁ ମ୍ୟୁଜିକ୍ ଗୋଟେ ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି, ସେଟାକୁ ଆମକୁ ସେୟାର କରିବାର ଅଛି। ତ ସୋସିଆଲ ମିଡ଼ିଆ ଠୁ ବେଟର୍ ପ୍ଲାଟଫର୍ମ କିଛି ବି ନୁହେଁ। ଆଣ୍ଡ ସେଇଥିପାଇଁ ମୁଁ ମୋର ଯେଉଁ ପରଫର୍ମାନ୍ସଟା, ଯେଉଁଟାକି ଏଇ 15 ଅକ୍ଟୋବରରେ ହିଁ ଟେଲିକାଷ୍ଟ ହେଇଥିଲା ସୋନିରେ, ମୁଁ ତାକୁ ଅପଲୋଡ଼ ମଧ୍ୟ କରିଛି। ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁ ରୋହନ ବିଶ୍ୱାଳ ଅଫିସିଆଲରେ, ସେଥିରେ ମୁଁ ଅପଲୋଡ଼ କରିଛି। ଆଣ୍ଡ ମୁଁ ବାସ୍ ଚାହୁଁଛି କି ସେ ଭିଡ଼ିଓ ଲୋକ ଦେଖନ୍ତୁ, ଜାଣନ୍ତୁ। ଆଣ୍ଡ ମୁଁ ଯେଉଁ ଷ୍ଟେଜ୍ରେ ଗାଇଛି, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ଭଳିଆ ଫିଲ୍ ଆସୁଛି। ତେଣୁ ସେ ମୋ ଚ୍ୟାନେଲରେ ଯାଇକି ସେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେମିତି କଲେ ମାନେ ମୋର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ମାହୋଲଟା ସେଇଟା ବନିବ ଆଣ୍ଡ ସେଇଟା ଆଗକୁ ମଧ୍ୟ ମୋ କ୍ୟାରିୟରରେ ହେଲ୍ପ କରିବ ଆଣ୍ଡ ଇଣ୍ଡିଆନ୍ ଆଇଡ଼ଲ୍ ଜର୍ଣ୍ଣିରେ ବି ହେଲ୍ପ କରିବ।
ଆମେ ଆପଣଙ୍କୁ ଦେଖୁଛୁ ଏଇନା ଇଣ୍ଡିଆନ୍ ଆଇଡ଼ଲ ପ୍ଲାଟଫର୍ମରେ ଦେଖୁଛୁ। ବହୁତ ଓଡ଼ିଆ ସିଙ୍ଗର ଥିବେ ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ ଆସିଥିବେ, କିନ୍ତୁ ଆପଣ କାହାକୁ ପସନ୍ଦ କରନ୍ତି?
ମୁଁ ଆକ୍ଚୁଆଲି ବହୁତ ଜଣଙ୍କୁ ପସନ୍ଦ କରେ ଆଣ୍ଡ ବାବୁସାନ ସାର୍କୁ ବି ବହୁତ ପସନ୍ଦ କରେ। ଆଣ୍ଡ ମୋତେ ଆକ୍ଚୁଆଲି ମୁଁ କେଉଁ ଜଣଙ୍କ ନାଁ ନେବାଟା ବିଲକୁଲ ଠିକ୍ ହେବନି, କାରଣ ମୁଁ ଅନେଷ୍ଟଲି ଏତେ ସୁନ୍ଦର ସୁନ୍ଦର ଏବେ ସିଙ୍ଗର ଆସୁଛନ୍ତି ବି, ମାନେ ମଡ଼ର୍ଣ୍ଣ ଆହୁରି ମାନେ ବଡ଼ିଂ ଟ୍ୟାଲେଣ୍ଟସ୍ ବି ଆସୁଛନ୍ତି ଆଣ୍ଡ ଆଗରୁ ମଧ୍ୟ ଯେଉଁମାନେ ଗାଇଛନ୍ତି, I think I have no words. ମୁଁ ସମସ୍ତଙ୍କର ଗୋଟେ ବହୁତ ବଡ଼ ବଡ଼ ଫ୍ୟାନ୍ ଆଣ୍ଡ ମୁଁ ଚାହିଁବି କି ମୁଁ ତାଙ୍କ ସହିତ କୋଲାବ୍ କରେ ଆଣ୍ଡ ବାସ୍ ମୋତେ ବହୁତ ଭଲ ଲାଗନ୍ତି ସମସ୍ତେ ଓଡ଼ିଶା।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ସ୍ୱପ୍ନ ପୁରା ହେବ ଲାଗୁଛି। କିନ୍ତୁ ଆପଣ ଗୋଟିଏ ଗୀତ ଗାଇଥିଲେ ଯେଉଁଟା ଆପଣ କହୁଥିଲେ କି ଆପଣଙ୍କ ମନକୁ ବେଶ ଛୁଇଁଛି, ତ ସେଇ ଗୀତଟା ଟିକେ ଶୁଣିବା।
ମୁଁ ଯେଉଁ ଗୀତଟା ଗାଇଥିଲି ସେଇଟା ହେଉଛି ଶୁଖିଲା କଲମ ଆଣ୍ଡ ଅନୁପ ମହାନ୍ତି ସାର୍ଙ୍କର କମ୍ପୋଜିସନ୍ ଆଣ୍ଡ ସ୍ଥିତ ପଟ୍ଟନାୟକ ସାର୍ଙ୍କ ଲିରିକ୍ସ ଥିଲା। ମୁଁ ଦୁଇ ଧାଡ଼ି ଗାଇବାକୁ ଚାହିଁବି। ଅଜଣାଏ ତୋ ଆଖିରେ ହଜିଗଲି ରେ ମୁଁ ଏମିତି, ଅଚିହ୍ନା ତୋ ହୃଦୟରେ ଯୋଡ଼ି ଦେଲା ମୋତେ ନିୟତି, ତୋ ଆକାଶରେ ଆଙ୍କିଦେଲି ମୋ ହୃଦୟ, ତୁ ହସିଦେଲୁ ରହିଗଲା ଏ ସମୟ, ଶୁଖିଲା କଲମର ସ୍ୟାହି ପରି ମନରେ ଦିଏ ସେ ତ ରଙ୍ଗ ଭରି, ଓ ଜଣାଏ ତୋ ଆଖିରେ ହଜିଗଲି ରେ ମୁଁ ଏମିତି। Thank you.
ବେଶ ସୁନ୍ଦର ଗୀତଟିଏ। ମୁଁ ଯେତେ ଶୁଣିଛି ମୋତେ ଚାହୁଁଛି କି ଆହୁରି ସେ ଗୀତ ମୁଁ ଶୁଣିବି, ଆହୁରି ମୋତେ ଭଲ ଲାଗିବ।
Thank you so much.
କାରଣ ସଙ୍ଗୀତରେ ସେ ପାୱାର ଅଛି, ସେ ଶକ୍ତି ଅଛି ମୃତକୁ ଜୀବନ୍ତ କରିଦେବାର। ଆଉ ଡକ୍ଟର ମାନଙ୍କର ମଧ୍ୟ ସମାନ ସ୍ଥିତି ରହିଛି, ଡକ୍ଟର ମାନଙ୍କ ପାଖରେ ମଧ୍ୟ ସେ କ୍ଷମତା ରହିଛି। ମୃତକୁ ତ ଜୀବନ୍ତ କରିପାରିବେନି, କିନ୍ତୁ ଜଣେ ଯେ ପୀଡ଼ିତ ଥିବେ ତାଙ୍କୁ ଭଲ କରିପାରିବେ। ଆପଣ ଦୁଇଟାକ ପ୍ରଫେସନକୁ ଏକାବେଳେ ବାଛିଲେ, ଆକୁ ନେଇକି ଆପଣ କ'ଣ ମତ ରଖନ୍ତି?
ମୁଁ ସବୁବେଳେ ଭାବିଛି କି ମ୍ୟୁଜିକ୍ ଆଉ ମୋର ଯେଉଁ ମେଡ଼ିକାଲ ପ୍ରଫେସନ୍ ଅଛି, ମୁଁ ତାକୁ ମର୍ଜ ହିଁ କରିବି, କାରଣ ଅଲ୍ଟିମେଟଲି ଦୁଇଟା ଯାକ କାହା ନା କାହାକୁ ହିଲ୍ କରୁଛି। ତ ମୁଁ ମ୍ୟୁଜିକ୍ ଥେରାପି ମଧ୍ୟ ମୋର ଏଇଟା କନସେପ୍ଟ କି ଯେଉଁ ଜିନିଷ କିଛିଟା ରୋଗ ଏମିତି ଥାଏ ନା ଯେଉଁଟାକି ଖାଲି ମେଡ଼ିସିନରେ ଭଲ ହେଇପାରିବନି। ଧରନ୍ତୁ ଗୋଟେ ମେଡ଼ିସିନ ମଧ୍ୟ ଚାଲିଛି, ବଟ୍ ଯଦି ନିଜର ମନ ଭଲ ନାହିଁ, ନିଜର ମାନସିକତା ଠିକ୍ ନାହିଁ ଆଣ୍ଡ ବହୁତ ଦୁର୍ବଳ ଫିଲ୍ କରୁଛନ୍ତି, ତାହେଲେ ଇମ୍ୟୁନିଟି ମଧ୍ୟ କମିଯାଏ। ତେଣୁ ଇମ୍ୟୁନିଟି କମିଗଲେ ଆପଣଙ୍କର ହିଲିଂ ବି ସ୍ଲୋ ହେଇଯାଏ। ତେଣୁ ମ୍ୟୁଜିକ୍ ଗୋଟେ ଏମିତିଆ ଏଣ୍ଟରଟେନମେଣ୍ଟର ଫର୍ମ ଯେଉଁଟାକି ମାଇଣ୍ଡକୁ ଶାନ୍ତ କରେ, କାମ୍ କରେ। ଆଣ୍ଡ ଏଇ ମ୍ୟୁଜିକ୍ ଥେରାପିଟା ମୁଁ ଇଣ୍ଡିଆନ୍ ଆଇଡ଼ଲରେ ମଧ୍ୟ ମୁଁ ତାଙ୍କୁ କହିଥିଲି ଜଜେସ୍କୁ ଯେ ଯେତେବେଳେ ମୁଁ ଶିଶୁ ବିଭାଗରେ ପିଲାଙ୍କ ସହ ପିଲାଙ୍କୁ ଟ୍ରିଟ୍ କରୁଛି, ଛୋଟ ଛୋଟ ପିଲାଙ୍କୁ ଆଇଭି ଲାଇନ୍ ଲାଗିଥାଏ, ବହୁତ ଗୁଡ଼ିଏ ଇଞ୍ଜେକ୍ସନ୍ ମଧ୍ୟ ଦିଆହୁଏ ଆଣ୍ଡ ସେମାନେ ଏତେ ଇରିଟେଟେଡ଼୍ ଥାନ୍ତି, ଏତେ କାନ୍ଦୁଥାନ୍ତି ବିଚାର, ବହୁତ ତାଙ୍କୁ ମାନେ ଅଫ୍ ଲାଗେ, ତାଙ୍କ ମୁଡ଼ଟା ପୁରା ଏକଦମ ଦିନ ସାରା ସେମାନେ କାନ୍ଦୁଥାନ୍ତି ଅଲମୋଷ୍ଟ। ତ ମୁଁ କ'ଣ କରେ ନା, ଯେତେବେଳେ ତାଙ୍କୁ ଟ୍ରିଟ୍ କରିବାକୁ ଯାଏ ବା ଆଇଭି ଲାଇନ୍ ଲଗାଇବାକୁ ଯାଏ, ତାଙ୍କୁ ପଚାରିବାକୁ ଯାଏ କି କେମିତି ଲାଗୁଛି, ବେଟର୍ ଅଛ ନା ନାହିଁ ଏବେ, ତ ସେଇ ସମୟରେ ମୁଁ ତାଙ୍କ ପାଇଁ ଗୀତ ଗାଏ। ଆଣ୍ଡ ଯେତେବେଳେ ମୁଁ ଗୀତ ଗାଏ, ଇନଷ୍ଟାଣ୍ଟଲି ତାଙ୍କର ଫେସ୍ରେ ଗୋଟେ ସ୍ମାଇଲ୍ ଆସିଯାଏ। ଆଣ୍ଡ ସେଇଟା ଦେଖିକି ମାନେ ଏତେ ମୋତେ ହାର୍ଟ ମେଲ୍ଟିଂ ଲାଗେ। ଆଣ୍ଡ ସେଇଟା ହିଁ ମ୍ୟୁଜିକ୍ର ଇଫେକ୍ଟ ମୋତେ ଲାଗେ। ତ ମ୍ୟୁଜିକ୍ ଗୋଟେ ଥେରାପି। ଆଣ୍ଡ ଆପଣ ଜାଣିଥିବେ, ଯେତେବେଳେ ରାତିରେ ଆମ କେବେ କେବେ ଆପଣଙ୍କୁ ଯଦି ନିଦ ହୁଏନି, ଏମିତି ହୁଏ ନା, ରାତିରେ ଆମେ ମାନେ ସମ୍ ଡେଜ୍ ଆମେ ଶୋଇପାରୁନି, ମାନେ ଅନଉଛୁ ଅନଉଛୁ ମୋବାଇଲକୁ, ମୋବାଇଲ ବନ୍ଦ କରିକି ରଖିଦେଲା ପରେ ବି ନିଦ ହେଉନି। ସେଇ ସମୟରେ ଯେତେବେଳେ ଆପଣ ଗୋଟେ ସଫ୍ଟ ଲାଇଟ୍ ମ୍ୟୁଜିକ୍ ଶୁଣିବା ଷ୍ଟାର୍ଟ କରିବେ, ଆପଣଙ୍କୁ ନିଦ ଲାଗିବ। ତ ଇନସୋମନିଆ ତାକୁ ଆମେ କହୁ, ନିଦ ଲାଗୁନି କ୍ରନିକ୍ ଟାଇମ୍ରେ, ତ ଇନସୋମନିଆକୁ ବି ମ୍ୟୁଜିକ୍ ଟ୍ରିଟ୍ କରିପାରିବ। ଆନଜାଇଟି, ଡିପ୍ରେସନ୍, ଏଇ ସବୁ ରୋଗକୁ ମ୍ୟୁଜିକ୍ ଟ୍ରିଟ୍ କରିପାରିବ। ତ ମ୍ୟୁଜିକ୍ is a therapy.
କଳା କୁହାଯାଏ, କଳା ସେମିତି ଆସେନି, କଳା ପରିବାରରୁ ଆସେ, କଳା ବଂଶରୁ ଆସେ। ତ ଆପଣଙ୍କ ପରିବାରରେ କିଏ ଗୀତ ଗାଆନ୍ତି କିମ୍ବା ଆପଣଙ୍କ ପରିବାରରେ ଆଉ କିଏ ସଦସ୍ୟ ଥିବେ ଯିଏ ଗୀତକୁ ଭଲ ପାଉଥିବେ?
ମୁଁ ବହୁତ ବ୍ଲେସ୍ଡ କି ମୋ ଫ୍ୟାମିଲିରେ ସମସ୍ତେ ହିଁ ଗୀତ ଗାଆନ୍ତି। ମାନେ ପେରେଣ୍ଟସ୍ ତ ଗୀତ ଗାଉଥିଲେ ଛୁଆବେଳୁ। ମାନେ ମୁଁ ଯେତେବେଳେ 4 ବର୍ଷର ଥିଲି, ପେରେଣ୍ଟସ୍ ମଧ୍ୟ ସେତେବେଳେ ଟିକେ ଶିଖୁଥିଲେ। ଅବଶ୍ୟ ସେ ପ୍ରଫେସନାଲି ତ ଗାଇଲେନି, ବଟ୍ ସେମାନେ ମ୍ୟୁଜିକ୍ରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଆଣ୍ଡ ସେ ଗାଆନ୍ତି ମଧ୍ୟ ବହୁତ ସୁନ୍ଦର। ସେମାନେ ଶିଖିଛନ୍ତି ବି କ୍ଲାସିକାଲ। ତ ସେଇ I think ତାଙ୍କର ଯେଉଁ ଜେନେଟିକ୍ସରୁ ମୋତେ ବି ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଆସିଲା ମୋର ନ୍ୟାଚୁରାଲି। ମୋର ସାନ ଭାଇ ମଧ୍ୟ ଗୀତ ଗାଏ ଆଣ୍ଡ ସେ ମଧ୍ୟ ଗୁଡ଼ାଏ ଶୋଜ୍ ଆଣ୍ଡ ରିଆଲିଟି ଶୋଜ୍ରେ ବି ସେ ଆସିଛି। ତ ଆମର ପୁରା ମ୍ୟୁଜିକାଲ ଫ୍ୟାମିଲି।
ସେଇଟା ତ ଜଣାପଡ଼ୁଛି, କାରଣ ଘର ଲୋକଙ୍କ ସପୋର୍ଟ ନ ରହିଲେ, ସେ ମନୋଭାବନା ନ ରହିଲେ ବୋଧହୁଏ ଜଣେ ଆଗକୁ ବଢ଼ିପାରେନି। ଆପଣଙ୍କ ଗୀତ ଶୁଣି ବେଶୀ ଭଲ ଲାଗୁଛି ମୋତେ। ସମୟ ଆମକୁ ବାନ୍ଧି ରଖୁଛି, ନହେଲେ ଆମେ ଆହୁରି କଥା ହେବା ପାଇଁ ଚେଷ୍ଟା କରନ୍ତେ। କିନ୍ତୁ ଶେଷ କରିବା ପୂର୍ବରୁ ଆଉ ଗୋଟିଏ ଗୀତ ଯାହା ଆପଣଙ୍କର ପସନ୍ଦ।
ମୁଁ ଅରିଜିତ ସିଂଙ୍କର ଯେଉଁ କେସରିଆ ସଙ୍ଗଟା, because Arijit ସିଂଙ୍କର ମୁଁ ସବୁଠୁ ବଡ଼ ଫ୍ୟାନ୍, ସେ ଗୀତଟା ଗାଇବାକୁ ଚାହିଁବି। मुझको इतना बताए कोई, कैसे तुझसे दिल ना लगाए कोई, रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन तेरी सारी खैर मनाऊं। Thank you.
ବହୁତ ସୁନ୍ଦର ଲାଗିଲା ଏଇ ଗୀତଟିଏ। ଆର ପାର୍ଟ 2 ମଧ୍ୟ ଆସୁଛି ଏ ଚଳଚ୍ଚିତ୍ରର, ତ ମୁଁ ଚାହିଁବି ଆର ପାର୍ଟ 2 ଆସିଲା ବେଳକୁ ଯେମିତି ଆପଣ ଏଇ ଫିଲ୍ମରେ ନିଶ୍ଚିନ୍ତ ଗୀତ ଗାଉଥାନ୍ତୁ, ଏଇଟା ମୋର ଗୋଟେ ଇଚ୍ଛା ରହିବ।
Thank you.
କିନ୍ତୁ ତା ପୂର୍ବରୁ ଆମ ଓଡ଼ିଆ ଦର୍ଶକ, ଆମ ଭାରତୀୟ ଦର୍ଶକମାନଙ୍କୁ ଆପଣ ଯଦି କିଛି କହିବା ପାଇଁ ଚାହିଁବେ।
ଯେଉଁମାନେ ବି ଆମର ଏଇ ପଡ଼କାଷ୍ଟ ଦେଖୁଛନ୍ତି, ଆପଣଙ୍କୁ ନମସ୍କାର। ମୁଁ ବାସ୍ ଚାହିଁବି କି ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରୋହନ ବିଶ୍ୱାଳ ଅଫିସିଆଲ, ସେଠିକୁ ସେମାନେ ଯାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋର ଯେଉଁ ଫୁଲ୍ ପରଫର୍ମାନ୍ସଟା ଅଛି, ସେଟା ସୋନି ଟିଭି ଅଫିସିଆଲରେ ମଧ୍ୟ ଇନଷ୍ଟାଗ୍ରାମରେ ଅପଲୋଡ଼େଡ଼ ହେଇକି ଅଛି। ମୁଁ ଚାହିଁବି କି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସପୋର୍ଟ ବେସ୍ ସେଟା ବଢ଼ୁ, because ୟାର ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ଥାଏ ଆମର ଇଣ୍ଡିଆନ୍ ଆଇଡ଼ଲ୍ ଭଳିଆ ରିଆଲିଟି ଶୋ ଉପରେ। ତ ମୋର ଏଇଆ ଅନୁରୋଧ ରହିବ କି ଯେତେ ମାତ୍ରାରେ ଆପଣ ମୋତେ ସପୋର୍ଟ ଦେଇପାରିବେ, likes, comment, share and subscribe ଦେଇପାରିବେ, ସେତେ ମୋ ପାଇଁ ଏନକରେଜମେଣ୍ଟ ଆଣ୍ଡ ମୋତେ ଆହୁରି ଖୁସି ଲାଗିବ ଆଣ୍ଡ ମୁଁ ଆହୁରି ମେହନତ କରିବି, ସୋ that ଯେମିତିକି ନ୍ୟାସନାଲ୍ ଲେଭେଲରେ ଆହୁରି ମୁଁ ପ୍ରସ୍ପର କରେ। Thank you so much.
ନିଶ୍ଚିନ୍ତ ଆମ ଓଡ଼ିଆ ଦର୍ଶକ ତ ବହୁତ ଭଲ ପାଇବା ଦିଅନ୍ତି, ଆଉ ସିଏ ଆପଣଙ୍କୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଆଉ ମୁଁ ଚାହିଁବି କି ଏଇ ଶୋକୁ ଆପଣ ୱିନ୍ କରନ୍ତୁ, ଆମ ଓଡ଼ିଶା ନାଁକୁ ଆଗକୁ ନିଅନ୍ତୁ, ଆମ ଓଡ଼ିଶାର ଗୀତକୁ ନେଇ ମଧ୍ୟ ଆପଣ ପ୍ୟାନ୍ ଇଣ୍ଡିଆରେ ପହଞ୍ଚାନ୍ତୁ। ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ସମୟ ଦେଇଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଆ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଇଣ୍ଡିଆନ୍ ଆଇଡଲକୁ ଜିତାଇବା ପାଇଁ, ରୋହନକୁ ଜିତାଇବା ପାଇଁ ଆପଣ ପୁରା ପ୍ରୟାସ କରନ୍ତୁ, ତାକି ଆମ ଓଡ଼ିଶାକୁ ଆଗକୁ ନେଇପାରିବା। ଆଜି ପାଇଁ ଏଇଠି ରହୁଛି, ନମସ୍କାର।